ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ। ଆଦିବାସୀ ମୁଖ୍ୟମନ୍ତ୍ରୀ ଯେଉଁଠି, ସେ ରାଜ୍ୟରେ ଆଦିବାସୀ ସୁରକ୍ଷିତ ନୁହେଁ, ଆଦିବାସୀ ମହିଳା ସୁରକ୍ଷିତ ନାହାନ୍ତି। ତ ଏପଟେ ଆଦିବାସୀ ଭାସିଯାନ୍ତୁ, ମରିଯାନ୍ତୁ, ସେମାନଙ୍କ ପ୍ରତି ରେପ୍ ହେଉ, ମର୍ଡ଼ର ହେଉ, ମୁଖ୍ୟମନ୍ତ୍ରୀଙ୍କର କିଛି ଯାଏ ଆସେ ନାହିଁ। ବିଜେପିର ଆଦିବାସୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଅଛି। ସମସ୍ତଙ୍କୁ ନମସ୍କାର। ବହୁତ ଦୁଃଖର କଥା ଯେ ଆମର ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସରକାର ଅମଳରେ ଆଦିବାସୀ ମହିଳା ଅସୁରକ୍ଷିତ, ଆଦିବାସୀ ଭାଇ ଭଉଣୀମାନେ ଅସୁରକ୍ଷିତ। ବିଶେଷ କରିକିରି ଓଡ଼ିଶାରେ ଆମେ 64 ପ୍ରକାର ଆଦିବାସୀ ଅଛୁଁ, 1 କୋଟିରୁ ଉର୍ଦ୍ଧ୍ୱ, ଯାହା ମୋଟ ଜନସଂଖ୍ୟାର 23% ଆଦିବାସୀ। ରାଜ୍ୟରେ ଆଜି ଆଦିବାସୀଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ଦମନ ହେଉଛି। ସରକାରର ଅବହେଳା, ଆଦିବାସୀଙ୍କ ପ୍ରତି ସରକାରୀ ଅବହେଳା, ଉପେକ୍ଷା, ପାତର ଅନ୍ତର ନୀତି ଏବଂ ବୈମାତୃକ ମନୋଭାବ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏଇ ଗତ ଆମର 16/11/2024ରେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଜୁରାବନ୍ଦ ଗାଁରେ ଗୋଟେ ଆଦିବାସୀ ଝିଅ ସସ୍ମିତା ମିର୍ଦ୍ଧା, କେତୁ ମିର୍ଦ୍ଧାର ଝିଅ, 3 ବଜେ ସେ ଗାଧୋଇ କରି ଆସୁଥିଲେ ତାଙ୍କର ନିଜର କ୍ଷେତରୁ। ତାଙ୍କୁ ସେ ଗାଁର ଗୋଟେ ଅଣ ଆଦିବାସୀ ଯୁବକ ବଳାତ୍କାର ଉଦ୍ୟମରେ ତାଙ୍କୁ ପ୍ରଥମେ ବଳାତ୍କାର ଉଦ୍ୟମ କଲା, ତଲେ କଚାଡ଼ି ଦେଲା, ତାରପରେ ତାକୁ ବିଷ୍ଠା ଆଣିକରି ମୁହଁରେ ବୋଲିଦେଲା, ବିଷ୍ଠା ଖୁଆଇଦେଲା ତାର ପାଟିରେ। ଯେତେବେଳେ ତାର ବଡ଼ ମା ଉଦ୍ଧାର କରବା ଲାଗି ଗଲା ତାର ଝିଆରୀର, ସିଏ ତାକୁ ବି ତଣ୍ଟି ଚିପି କରି ପକାଇଦେଲା, ତଲେ କଚାଡ଼ି ଦେଲା। ତ ଏତେ ବଡ଼ ଜଘନ୍ୟ ଅପରାଧ ବର୍ତ୍ତମାନର ଆଧୁନିକ ସଭ୍ୟତାରେ ବିଷ୍ଠା ମୁହଁରେ ବୋଲିବାରଟା, ବିଷ୍ଠା ମୁହଁରେ ପାଟିରେ ଖୁଆଇବାରଟା, ଏଇଟା କେଡ଼େ ବଡ଼ ଜଘନ୍ୟ ଅପରାଧ। ବର୍ତ୍ତମାନର ମାନବ ସଭ୍ୟତାରେ କେବେ କୌଣସି ସରକାର ଅମଳରେ, ବିଶେଷ କରିକିରି ଆମର 24 ବର୍ଷ ଶାସନ କାଳରେ ଆଦିବାସୀମାନଙ୍କର ପ୍ରତି ବିଷ୍ଠା ଖୁଆଇବାରଟା କେବେ ଘଟି ନାହିଁ। ଏଇଟା ପ୍ରଥମ ଘଟଣା ଓଡ଼ିଶାରେ, ଆମର ବଲାଙ୍ଗୀର ଜିଲ୍ଲାରେ। ପୋଲିସରେ ରିପୋର୍ଟ ହେଲା 16/11/2024ରେ, ବଙ୍ଗୋମୁଣ୍ଡା ପୋଲିସ ଥାନା କେସ୍ ନମ୍ବର 288, ଭାରତୀୟ ନ୍ୟାୟ ସଂହିତାର ଦଫା, ବିଭିନ୍ନ ଦଫାରେ କେସ୍ ହେଲା। ଆଦିବାସୀ ହରିଜନ ନିର୍ଯାତନା ନିବାରଣ ଆଇନ ସଂଶୋଧନ 2015ରେ ମାମଲା ରୁଜୁ ହେଲା। ଦୀର୍ଘ 7 ଦିନ ବିତିଗଲା, କିନ୍ତୁ ସରକାର ନୀରବ, ନିସ୍ତବ୍ଧ। ସରକାରର ନିଦ ଭାଙ୍ଗୁନାହିଁ, ସରକାରର ନିଦ ଆଜି ପର୍ଯ୍ୟନ୍ତ ଖୋଲୁନାହିଁ, ସେ ଆଖି ଖୋଲୁନାହାନ୍ତି ସରକାର। ସରକାରର କିଏ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ। ଆଦିବାସୀ ମୁଖ୍ୟମନ୍ତ୍ରୀ ଯେଉଁଠି, ସେ ରାଜ୍ୟରେ ଆଦିବାସୀ ସୁରକ୍ଷିତ ନୁହେଁ, ଆଦିବାସୀ ମହିଳା ସୁରକ୍ଷିତ ନାହାନ୍ତି। ତ ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନିଜେ ଆଦିବାସୀ, ଆଉ ସେ ଆଦିବାସୀ ବିଭାଗ ବି ଅଛି ତାଙ୍କ ଅଣ୍ଡରରେ, ସେ ହୋମ୍ ଡିପାର୍ଟମେଣ୍ଟ ବି ଅଛି। ସେ 7 ଦିନ ହେଇଗଲା, ଗୋଟେ ଅପରାଧୀକୁ, ଜଘନ୍ୟ ଅପରାଧ ଯେ କରିଛି ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟର, ଆଉ ଆଦିବାସୀ ମହିଳା କୁ ବଳାତ୍କାର ହେଉଛି, ଆଦିବାସୀ ମହିଳାକୁ ମାଡ଼ ମରା ହେଉଛି, ରାସ୍ତାଘାଟ ବାଟରେ ଆଦିବାସୀ ମହିଳାକୁ ବିଷ୍ଠା ମୁହଁରେ ବୁଲା ହେଉଛି, ଆଦିବାସୀ ମା ଭଉଣୀକୁ ବିଷ୍ଠା ଖୁଆଇ ଦେଉଛନ୍ତି, ତଥାପି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ସେଇ ଜିଲ୍ଲାରେ ପୁଣି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କର ନିଦ ହଜୁନାହିଁ, ସିଏ ଏ ମ୍ୟାଟର ଘଟଣାକୁ ସେନ୍ସିଟିଭ୍ ନେଉନାହାନ୍ତି। ମାନେ ଆଦିବାସୀମାନଙ୍କର ପ୍ରତି ଏହି ସରକାରର ଉଦାସୀନତା ଅଛି। ଏହି ସରକାର ଆଦିବାସୀମାନଙ୍କର ପ୍ରତି ତାର ଯେଉଁ ମୂଳରୁ ରହିଛି, ବିଜେପିର ଆଦିବାସୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଅଛି, ଆଦିବାସୀମାନଙ୍କ ପ୍ରତି ଆଦିବାସୀ ମାରଣ ନୀତି ଅଛି। ଏମାନେ କେବେ ସୁଧୁରିବେ ନାହିଁ। ଏଇଟା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି। ଆଗ ତାଙ୍କର ହିଡିନ୍ ଏଜେଣ୍ଡା ଥିଲା ଯେ ଆଦିବାସୀମାନଙ୍କୁ ଦମନ କର, ଆଦିବାସୀମାନଙ୍କୁ ଅବହେଳା କର, ଉପେକ୍ଷା କର, ଏମାନଙ୍କୁ ଶିକ୍ଷା ଦୀକ୍ଷା ଦିଅ ନାହିଁ, ଏମାନଙ୍କୁ କିଛି ସୁବିଧା ଦିଅ ନାହିଁ। ଏଇଟା ସେଟା ଘଟୁଛି। ଆଦିବାସୀମାନଙ୍କୁ ନ୍ୟାୟ ମିଳିବା କଥା, ନ୍ୟାୟ ମିଳିବା ଜାଗାରେ ଆହୁରି ସରକାରୀ ଏଟ୍ରୋସିଟି ଗୋଟେ ତ ଅଛି, ST SC Prevention of Atrocity Act ଅଛି, ତାକୁ ଏ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହିଁ କିମ୍ବା ସଚେତନତା ଯେଉଁ ST SC Prevention of Atrocity ରୁଲ୍ରେ ଗୋଟେ ଅଛି, ଆମର ସରକାର ଥିଲାବେଳେ ବି ଆୱାରନେସ୍ କ୍ୟାମ୍ପ କରୁଥିଲେ ଲୋକମାନଙ୍କ ମଧ୍ୟରେ ଯେ ST SC ମାନଙ୍କ ପ୍ରତି ନିର୍ଯାତନା ବା ନୃଶଂସ ଆଚରଣ ଯେମିତି ହେବ ନାହିଁ।
ତ ଏ ସରକାର ଲୋକ ତ ନୃଶଂସ ଆଚରଣ କରୁଛନ୍ତି ଆଦିବାସୀ ମହିଳା ପ୍ରତି, ଏଇଟା ସରକାରୀ ନିର୍ଯାତନା, ସରକାରୀ ନୃଶଂସ ଆଚରଣ। ସରକାର ଯଦି ନୀରବ ରହୁଛି, ଅବହେଳା କରୁଛି, ସରକାର ଯଦି ନିଜେ ଉଦାସୀନ ରହୁଛି, ତାହେଲେ ଏଟାକୁ ସରକାରୀ ନିର୍ଯାତନା ଧରାଯିବ ଆଦିବାସୀମାନଙ୍କ ପ୍ରତି। ତେଣୁ ଆମେ ଆମର ବିଜୁ ଜନତା ଦଳ ତରଫରୁ ଏବଂ ସମଗ୍ର ଆଦିବାସୀ ସମାଜ ତରଫରୁ ବି ସରକାରଙ୍କର ଆଦିବାସୀ ମାରଣ ନୀତି ବିରୁଦ୍ଧରେ, ସରକାରଙ୍କ ଆଦିବାସୀ ମାରଣ ନୀତି ପ୍ରତିବାଦରେ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଏହି ସରକାର ଆଦିବାସୀ ବିରୋଧୀ ସରକାର, ଆଦିବାସୀମାନଙ୍କ ପ୍ରତି ସରକାରର ମନୋଭାବ ଠିକ୍ ନାହିଁ, ଆଦିବାସୀମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ଅଛି। ଯଦିଓ ମୁଖ୍ୟମନ୍ତ୍ରୀ କେବଳ ରହିଛନ୍ତି ସେ ଥାପନା ମହାଦେବ ଭଳିଆ, ଆମେ ଯେମିତି ଥାପନା ମହାଦେବ କରିକିରି ପୂଜା କରୁ, ଏଇଟା ଗୋଟେ ଥାପନା ମହାଦେବ। ତାଙ୍କର ହାତରେ କୌଣସି ଦକ୍ଷତା ନାହିଁ କି କ୍ଷମତା ନାହିଁ କି ଗୋଟେ କାମ କରିବାର ବି ତାଙ୍କର ପାୱାର ନାହିଁ। ତମେ ଗୋଟେ ଅପରାଧୀକୁ 7 ଦିନ ହେଲା ଗିରଫ କରିପାରୁନାହ, ଆଶ୍ଚର୍ଯ୍ୟ କଥା, ଯିଏ ଏତେ ବଡ଼ ନୃଶଂସ ଆଚରଣ କରିଛି, ତ ଅମାନବିକ ଗୋଟେ ମାନବିକ କାର୍ଯ୍ୟର ସୀମା ଉଲ୍ଲଙ୍ଘନ କରିଛି, ସେଭଳି କ୍ଷେତ୍ରରେ ତମେ ଏଇ ବଙ୍ଗୋମୁଣ୍ଡା ବଲାଙ୍ଗୀର ଜିଲ୍ଲା ଯେଉଁଠି ନିଜେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ, ତ ଲାଭ କ'ଣ ହେଲା? ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକରି ଲାଭଟା କ'ଣ ହେଲା? ତ ଆଦିବାସୀ ମନ୍ତ୍ରୀ ଥାଇକିରି ବି ସେଇ ଆମର ଅଞ୍ଚଳରେ, କେବିକେ ଅଞ୍ଚଳରେ ଲାଭଟା କ'ଣ ହେଲା? ସେଇ କୋରାପୁଟରେ, ନବରଙ୍ଗପୁରରେ, ରାଇରଙ୍ଗପୁରରେ ଆଦିବାସୀ ମହିଳାମାନଙ୍କୁ ବଳାତ୍କାର ହେଉଛି, ଆଦିବାସୀ ଝିଅମାନଙ୍କୁ ବଳାତ୍କାର ହେଉଛି, କିନ୍ତୁ ସରକାର ଚୁପ୍ ଅଛି। ଆମର କୁଚିଣ୍ଡାରେ ଯେଉଁଠି ନିଜେ ମନ୍ତ୍ରୀ ଅଛନ୍ତି, ସେ କୁଚିଣ୍ଡାରେ ଗୋଟେ ଦଳିତ ଝିଅକୁ ବଳାତ୍କାର କରାଗଲା ମନ୍ତ୍ରୀର ସମ୍ପର୍କୀୟ, ସେଇଟା ବି ମନ୍ତ୍ରୀ ନୀରବ ରହିଲେ। ଏମାନେ ଖାଲି ଚାପି ଦେବା ପାଇଁ ଘଟଣାକୁ ST SC ମାନଙ୍କ ପ୍ରତି ଯାହା ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ଦମନ ହେଉଛି, ଏଟ୍ରୋସିଟି ହେଉଛି, ନୃଶଂସ ଆଚରଣ ହେଉଛି, ଅମାନବିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଛି, ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ, ସେ କ୍ଷେତ୍ରରେ ଆକ୍ସନ୍ ନେବା ବଦଳରେ ଦୋଷୀ ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କି ଗିରଫ କରିବା କି ଆଇନକୁ ତା ବାଟରେ ଛାଡ଼ିଦେବା, ସେଇଟା କରୁନାହାନ୍ତି। ଓଲଟା ଘଟଣାକୁ କେମିତି ଚାପି ଦେବେ ଏବଂ ଆଦିବାସୀ ଦମନ ଲୀଳାକୁ ଆହୁରି ଜୋର କରିବେ, ଜୋରଦାର କରିବେ, ସେଇଟା ଏ ସରକାରର ଆଭିମୁଖ୍ୟ ବର୍ତ୍ତମାନ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସିଏ ତୁରନ୍ତ ଏଇ ଘଟଣାର ଅପରାଧୀମାନଙ୍କୁ, ଯେତେ ଆମର ଓଡ଼ିଶାରେ ST SC case ହେଇଛି, ଏବେ ବଢ଼ିଛି, ବର୍ତ୍ତମାନ 99% ST SC ଅପରାଧ ବଢ଼ିଗଲାଣି। ଏହି ସରକାର ନୀରବ ରହୁଛି, ଚୁପଚାପ ରହୁଛି ଏବଂ ଆଦିବାସୀମାନଙ୍କର ପ୍ରତି ଏ ସରକାର ସମ୍ବେଦନଶୀଳ ନାହିଁ, ସମ୍ବେଦନହୀନ ସରକାର। ଆଦିବାସୀମାନଙ୍କର ପ୍ରତି ସରକାରର କୌଣସି ପ୍ରକାର ସିମ୍ପାଥି ନାହିଁ। ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ଆଦିବାସୀମାନଙ୍କର ପ୍ରତି ତାଙ୍କର କୌଣସି ସିମ୍ପାଥି ନାହିଁ, ଏଥିରୁ ପ୍ରମାଣିତ ହେଉଛି। କାରଣ 7 ଦିନ ହେଇଗଲା ଆମର ବଙ୍ଗୋମୁଣ୍ଡାର ଜୁରାବନ୍ଦ ଘଟଣା, ସିଏ କିଛି କରିପାରୁନାହାନ୍ତି। ପୁଲିସ ଆରାମରେ ବସିଛନ୍ତି ଚୌକିରେ, ଆଉ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ବିଦେଶକୁ। ତ ଏପଟେ ଆଦିବାସୀ ଭାସିଯାନ୍ତୁ, ମରିଯାନ୍ତୁ, ସେମାନଙ୍କ ପ୍ରତି ରେପ୍ ହେଉ, ମର୍ଡ଼ର ହେଉ, ମୁଖ୍ୟମନ୍ତ୍ରୀଙ୍କର କିଛି ଯାଏ ଆସେ ନାହିଁ। ତ ସେଥିପାଇଁ ଆମେ ଏ ସରକାରକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଚେତାବନୀ ଦେଉଛୁ, ତୁରନ୍ତ ଏଇ ଆଦିବାସୀମାନଙ୍କର ପ୍ରତି, ଆଦିବାସୀ ମହିଳାମାନଙ୍କ ପ୍ରତି ଏଟ୍ରୋସିଟି ବନ୍ଦ କରନ୍ତୁ, ଆଦିବାସୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମର ଏଇ ଆଦିବାସୀମାନେ ଓଡ଼ିଶାର ଆମର ଏଇ ଜମି ଜଙ୍ଗଲ ଜଳର ମାଲିକ ଆମେ, ଆମକୁ ଏମାନେ ଆମେ ମୂଳ ବାସିନ୍ଦା। ଆମର ପ୍ରତି ସରକାର ଆମର ଧନ ଜୀବନ, ଆମର ମା ଭଉଣୀ ଇଜ୍ଜତ ମହତ ମାନ ସମ୍ମାନ ସୁରକ୍ଷା ଦିଅନ୍ତୁ, ଆଦିବାସୀମାନଙ୍କୁ, ଆଦିବାସୀ ଝିଅ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କର ମାନ ମର୍ଯ୍ୟାଦା ସୁରକ୍ଷା କରନ୍ତୁ ଏବଂ ଆଦିବାସୀମାନଙ୍କୁ ତାଙ୍କର ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଜୀବନ ଜୀବିକାର ବିକାଶ, ସାମାଜିକ ଅର୍ଥନୈତିକ ବିକାଶ ପାଇଁ ସରକାର କାର୍ଯ୍ୟ କରନ୍ତୁ, ଏଟ୍ରୋସିଟି ଆକ୍ଟଟାକୁ କଡ଼ାକଡ଼ି ଭାବରେ ଲାଗୁ କରନ୍ତୁ। ତାପରେ ଆମର ଯାହା ଯାହା ଆମର ଦେଇଛୁ ଦାବି ଯେ ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷା, କୁଇ ଭାଷା, ସୌରା ଭାଷା, ସେଇଟାକୁ ଏଇ ସରକାର ବି ଭାରତର ଅଷ୍ଟମ ଅନୁସୂଚୀରେ ସାମିଲ କରନ୍ତୁ, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୁପାରିଶ କରିଥିଲେ। ଏବଂ ଆମର ପୂର୍ବ ସରକାରରେ ଆଦିବାସୀମାନେ ସୁରକ୍ଷିତ ଥିଲେ, ଯାହା ବି ହଉ ଆଦିବାସୀମାନଙ୍କର ଆପତ୍ତି ଅଭିଯୋଗକୁ ଗୁରୁତ୍ୱ ଦିଆଯାଉଥିଲା।
ଆଦିବାସୀ ମହିଳାମାନେ ସୁରକ୍ଷିତ ଥିଲେ, ଓଡ଼ିଶାର 4.5 କୋଟି ଲୋକ ସୁରକ୍ଷିତ ଥିଲେ, ଆଇନ କାନୁନ ତା ବାଟରେ ଯାଉଥିଲା, ଆଇନ କାନୁନର କଣ୍ଠରୋଧ କରାଯାଉନଥିଲା। ବର୍ତ୍ତମାନ କିନ୍ତୁ ଆଇନ କାନୁନକୁ ଏ ସରକାର ମାନୁନାହାନ୍ତି କିମ୍ବା ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ଠୋସ୍ କଦମ ନେଉନାହାନ୍ତି। ସେଥିପାଇଁ ଆମେ ଏଇ ଯେଉଁ ତାପରେ ଆଉ ଗୋଟେ ଶିଶୁ ବିକ୍ରି ହେଇଛି ଆଦିବାସୀ, ସେଇଟା ବି ଆଦିବାସୀ, ଆମର ଖପ୍ରାଖୋଲ ବ୍ଲକର ସାନଗୁରୁଜୀ ଭଟ୍ଟାର ପାଲିପଡ଼ାରେ, ସେଇଟା ବି ଆମର ଆଦିବାସୀ ମହିଳା ଖାଦ୍ୟ ଅଭାବ ଅନାଟନ ଯୋଗୁଁ ସିଏ ତାର ଶିଶୁଟିକୁ, ଜନ୍ମଜାତ ଶିଶୁଟିକୁ ବିକ୍ରି କରିଦେଲେ। ଆଜି ଘଟଣାକୁ ହେଇଗଲା 22 ଦିନ, ସେଇଟା ସରକାର ସେ ଶିଶୁକୁ ଉଦ୍ଧାର କରିପାରୁନାହାନ୍ତି, ସରକାର ଉଦ୍ଧାର କରିପାରୁନାହାନ୍ତି। ତାଙ୍କର ପୁଲିସ ପ୍ରଶାସନ ସରକାର କଲ ବଲ ସବୁ ବିଫଳ। କହୁଛନ୍ତି ସେ ରାୟପୁରରେ ଅଛି, ରାୟପୁରରେ ଯଦି ଅଛି ତାର ମାଆକୁ ନେଇକରି ସେ ଛୁଆ।